ଓଡ଼ିଶା।
ନୂଆଖାଇ ପାଇଁ ସଜବାଜ। ଆଉ ଅଳ୍ପ ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ। କି ଧନୀ କି ଗରିବ, ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ରାଗ ରୁଷା ମାନ ଅଭିମାନକୁ ଭୁଲି ସମସ୍ତେ ବର୍ଷର ପ୍ରଥମ ଉତ୍ପାଦିତ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ାକୁ ଗ୍ରାମର ଇଷ୍ଟଦେବୀଙ୍କ ନିକଟରେ ଭୋଗ ଅର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଏହି ପର୍ବର ବିଶେଷତ୍ୱ ହେଉଛି ପ୍ରତ୍ୟେକ ଘରେ ଲିପାପୋଛା କରି ଘରକୁ ସଜାଡ଼ି ନୂଆ ପୋଷାକ କିଣି ଅପେକ୍ଷା କରିଥାନ୍ତି ଏହି ପର୍ବକୁ। ଏହି ପର୍ବ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ପରିବାରର ସମସ୍ତ ସଦସ୍ୟ ଖୁସି ମନରେ ଏକାଠି ବସି ପତ୍ରରେ ନବାନ୍ନ ଖାଇଥାନ୍ତି।
ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ତିହାର ନୂଆଖାଇ। ଆର୍ ଏଇ ନୂଆଖାଇରେ କି ଧନୀ କି ଗରିବ ସମସ୍ତେ ଏକାଠି କୁରେ ପତରରେ ନୂଆ ଖାଏସନ୍ ଆର୍ ଗହ ଗହ ଚହ ଚହ। କିନ୍ତୁ ଇ ଗହ ଗହ ଚହ ଚହ କେବଳ ଚାଷୀ ଭାଇ ଚାଷ କରି କରି ସେ ନୂଆ ଅନ୍ନକେ ସମର୍ପଣ କରସି ବୋଲି ସମସ୍ତେ ଖୁସିରେ ପାଳନ କରସନ୍। ତ ଆଜି ଆମେ ଜଣେ ଚାଷୀ ଭାଇକେ ଆମେ ଭେଟ ପଡ଼ିଛୁଁ ଆର୍ ତାଙ୍କର ସାଙ୍ଗେ ସିଧାସଳଖ କଥା ଲାଗମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଏ ଦୃଷ୍ଟି ନ୍ୟୁଜ୍କେ ସ୍ୱାଗତ କରୁଛେ ମୁଇଁ।
ଆଜ୍ଞା।
ଇ ନୂଆଖାଇ ତିହାର ଇ ବଛର କେନ୍ ମାହୋଲ ରହିଛେ ଆରୁ ଏଇ ନୂଆଖାଇ ପର୍ବ କେନ୍ ହିସାବରେ ପାଳନ କରାଯିବା, ସେ ବିଷୟରେ ଟିକେ କହନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା, ଦୁସରା ବଛର ଠାନୁ ଆମର ଇ ବଛର ଟିକେ ବର୍ଷା କମ୍ ହେଇଛେ। ତଥାପି ବି ଆଜ୍ଞା ଆମର ନୂଆଖାଇ ତିହାର ହେଉଛି ମୁଖ୍ୟ ପର୍ବ। ଇନେ ସମସ୍ତେ ଆମର ନୂଆ ଧାନ ଆପଣ ଦେଖୁଛନ୍, ନୂଆ ଧାନକେ ନେସୁଁ, ଚୂଡ଼ା କୁଡ଼ସୁଁ, କୁରେ ପତର କୁଲ ଦେବତା ଗ୍ରାମର ଦେବତାକେ ଚଢ଼େଇ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଗଲି ଖାଇକରି ଆମେ ପରେ ଖାଇସୁଁ ଗୋଟେ ଠାନେ। ଯେତେ ମାରପିଟ ଯେତେ ଭାଇ ଭାଇ ହେଇଥିଲେ, ଏଇଟା ହେଉଛି ଭାଇଚାରାର ପର୍ବ ଏ। ଆମେ ଗୋଟେ ଠାନେ ଖାଇସୁଁ। ଆମର ମୁଖ୍ୟ ପର୍ବ ହେଉଛି ସବୁ ତିହାରନୁ ଆମ ମୁଖ୍ୟ ତିହାର ହେଉଛି ଆମର ଏଇ ନୂଆଖାଇ ପର୍ବ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଏଇ ବଡ଼ଖା ତିହାର ବଡ଼ ତିହାର ବିଷୟରେ ଆପଣମାନେ ଶୁଣୁଥିଲେ ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ଆମେ ଦଉଥିଲୁ।
ହେଉଛି ସିଦ୍ଧାର୍ଥ କୁମାର ମୁଣ୍ଡ, ସର୍ବମଙ୍ଗଳା ମନ୍ଦିର ପୂଜକ। ଆଉ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଏ ନୂଆଖାଇରେ ଯେଉଁ ଦୂର ଦୂରାନ୍ତର ଯେଉଁମାନେ ଚାଷ ପାଇଁ ହଉ କି ଯେଉଁ କରି ପାଇଁ ଯାଆନ୍ତି, ସେମାନେ ମଧ୍ୟ ଏ ନୂଆଖାଇ ପାଇଁ ଘରକୁ ଫେରି ଆସନ୍ତି। ତାପରେ ଆମର ଏ ମଙ୍ଗଳା ମନ୍ଦିରରେ ସର୍ବପ୍ରଥମେ ଆମର ଲଗ୍ନ ଧାର୍ଯ୍ୟ କରାଯାଇକିରି ନୂଆ କୋରେ ପତ୍ର ଆଣିକିରି, ନୂଆ ଧାନର ଚୂଡ଼ା କୁଟା ହେଇକିରି, ଗୁଡ଼, ଘିଅ, କଦଳୀ, ଚୂଡ଼ା ଏସବୁ ମିଶାଇକିରି ଗୋଟେ ନବାନ୍ନ ପ୍ରସ୍ତୁତ ହୁଏ, ଯେଉଁ ନବାନ୍ନକୁ ଆମେ ଲଗ୍ନ ଧାର୍ଯ୍ୟ କରି ମା ମଙ୍ଗଳାଙ୍କ ପାଖରେ ଅର୍ପଣ କରିଥାଉ। ଅର୍ପଣ କରିସାରିଲା ପରେ ଗ୍ରାମବାସୀମାନେ ତାକୁ ଆସିକିରି ସେ ନୂଆ ଖାଇ ନୂଆ ପର୍ବ ହିସାବରେ, ନୂଆ ଧାନ ଚୂଡ଼ା ହିସାବରେ ତାଙ୍କୁ ନିଜ ଘରକୁ ନେଇକିରି ତାଙ୍କ ଇଷ୍ଟ ଦେବୀ ପାଖରେ ନୂଆ ଧାନରେ ସେମାନେ ସବୁ ଜିନିଷ କରିକିରି ତାକୁ ଭଗବାନଙ୍କ ପାଖରେ, ତାଙ୍କ ସର୍ବ ଇଷ୍ଟ ଦେବୀ ପାଖରେ ସମର୍ପଣ କରି ସେମାନେ ତାଙ୍କ ତାଙ୍କ ଭିତରେ ସେ ପ୍ରସାଦ ବାଣ୍ଟି ଖାଆନ୍ତି। ତାକୁ ଆମେ ନବାନ୍ନ ବୋଲି କହିଥାଉ। ଆଉ ଏ ମନ୍ଦିରରେ ଆମେ ପ୍ରତିବର୍ଷ ନବାନ୍ନ ପାଳନ ହୁଏ। ଏଠାକୁ ପ୍ରତିବର୍ଷ ନୂତନ ନୂତନ ଭକ୍ତମାନେ ଆସିକିରି ମଧ୍ୟ ଆମ ପ୍ରସାଦ ଗ୍ରହଣ କରିବାକୁ ବହୁତ ଭଲ ପାଆନ୍ତି।
ମୁଁ ହେଉଛି ଗୋଲାମୁଣ୍ଡା ମଙ୍ଗଳା ମନ୍ଦିର ପୂଜାରୀ। ମୋର ନାଁ ହେଉଛି ପରୀକ୍ଷିତ ପଣ୍ଡା। ଆମର ଏଇ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଗଣପର୍ବ ଆର୍ ଆମର ଏଇ ଗୋଲାମୁଣ୍ଡା ମଙ୍ଗଳା ମନ୍ଦିରରେ ମଧ୍ୟ ପ୍ରତିବର୍ଷ ଆମରି ପାଖେ ନୂତନ ଚୂଡ଼ାକେ ଆଣିକରି ତାକେ ଭୋଗ ଲଗେଇ କରି ଆମର ଯେନ୍ ଭକ୍ତମାନେ ସମସ୍ତେ ଗାଁବାସୀ ନେଇକରି ତାଙ୍କର ଘରେ ଭୋଗ ଲଗେଇକରି ସେମାନେ ପ୍ରସାଦ ସେବନ କରନ୍ତି। ଏବଂ ଏଇ ନୂଆଖାଇ ଦିନ ସମସ୍ତେ ଖୁସିରେ ନିଜ ନିଜ ବନ୍ଧୁବାନ୍ଧବ ଭିତରେ ଭଲ ସମ୍ପର୍କ ଆଉ ଜୁହାର ଭେଟ ବି ହେସନ୍। ଆର୍ ଆମର୍ ଯେତ୍କି ଲୋକ୍ ବାକ୍ ଅଛନ୍, ଯେତେ ଦୂରେ ଥିଲେ ବି ଆସିକିରି ସେଦିନେ ଆସିକି ପହଞ୍ଚି ଯାଏସନ୍। ଆମ ମଙ୍ଗଳା ମନ୍ଦିରରେ ପ୍ରତିବର୍ଷ ଏଭଳିଆ ଚାଲୁଛେ ଆମର୍ ପର୍ବଟା।
ଆଚ୍ଛା ମା, ତମର ନାଁ କେନା ଗୋ?
ଝେନା ମଙ୍ଗରାଜ।
କେନ୍ ଗାଁ?
ମାଝି।
ଆଚ୍ଛା, ଏଇ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ସବୁଆଡ଼େ ଚଳଚଞ୍ଚଳ। ଆଉ ଏଇ ନୂଆଖାଇ କିନିକରି କାଣା କହବ? ତୁମର ପିଲା ଛୁଆ କେତେଟା?
ପିଲା ଟୋକି ବାହାରେ ଅଛନ୍, ଏବେ ଦୁଇ ବୁଢ଼ା ବୁଢ଼ୀ ଅଛି।
ସମସ୍ତେ ପରିବାର ଗୋଟେ ଠାନେ ନୂଆ ଖାଏସନ୍, କିନ୍ତୁ ବାହାରେ ଅଛନ୍, ତେଣୁକରି କେନ୍ତା ଲାଗୁଛି?
ଦୁଃଖିତ ଲାଗୁଛି। ପିଲା ଟୋକିଲକେ ଡାକଲାକେ ବି ନେଇ ଆସି।
ଆଚ୍ଛା।
ସମସ୍ତଙ୍କୁ ନୂଆଖାଇ ଜୁହାର ମୋର ତରଫରୁ। ଆଉ ଧନ୍ୟବାଦ ଆପଣଙ୍କ ଦୃଷ୍ଟି ନ୍ୟୁଜ୍ ଯେ ନୂଆଖାଇ ଉପରେ ମୋର୍ନୁ ଗୋଟେ କିଛି ଆପଣ ପ୍ରତିକ୍ରିୟା ନେବି ବୋଲିକରି ମୋତେ ସୁଯୋଗ ଦେଲେ। ଆଉ ବହୁତ ସୁନ୍ଦର କଥା ଯେ ଆମର ନୂଆଖାଇ ପରବ ଆସୁଛେ, ଆମର ଗଣପର୍ବ, ମେନ୍ ପରବ ଏଇଟା। ଆଉ ମୁଇଁ ପିଲା ମିଶିକରି, ପାଖ ପଡ଼ିଶା ମିଶିକରି ଆମେ ଗୋଟେ ଖାଇସୁଁ, ନୂଆ ଖାଇସୁଁ, ନୂଆ ଧାନ ଖାଇସୁଁ। ତ ବହୁତ ଗୋଟେ ସୁନ୍ଦର ଭାଇଚାରାର ପର୍ବଟିଏ। କିନ୍ତୁ କରୋନା କଟକଣା ବୋଲିକରି ଟିକେ ବେପାର ବଜାର ପାତି ବି ଟିକେ କମ୍ ବେଶୀ ହଉଛେ। ଆଉ ଫିର୍ ବି କଟକଣା ମାନିକରି ଲୋକମାନେ ନିଜର ନିଜର ପ୍ରସ୍ତୁତି ଚଲେଇଛନ୍। ଆଉ ନୂଆ ଖାଇବେ ଏଇ ଯେନ୍ ଚତୁର୍ଥ ଦିନ ଆସବା ଲୁନାର ଫୋର୍ଟନାଇଟ୍ର, ତ ଶୁକ୍ଳ ପକ୍ଷରେ ନୂଆ ଖାଇବେ ସମସ୍ତେ। ତାର ବହୁତ ସୁନ୍ଦର ଆମର ପର୍ବଟା ଏଇଟା। ଆଉ ସମସ୍ତେ ଭାଇଚାରାର ପର୍ବ, ସମସ୍ତେ ମିଳିମିଶି କରି ଖାଇସନ୍। ଆଉ ଏ ପର୍ବଟା ଆମର ଛତିଶଗଡ଼ର ବି କିଛି କିଛି ଜାଗାରେ ପାଳନ କରସନ୍ ଆଉ ଝାଡ଼ଖଣ୍ଡର ବି। ଆଉ ସମସ୍ତଙ୍କ ପର୍ବର ଆଉ ଥରେ ମୁଇଁ ସମସ୍ତଙ୍କୁ ବହୁତ ଅଭିନନ୍ଦନ ଆର୍ ଶୁଭେଚ୍ଛା ଦେବି। ଆଉ ନୂଆ
ଆପଣମାନେ ଶୁଣୁଥିଲେ ବିଭିନ୍ନ ପ୍ରତିକ୍ରିୟା। କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।